ଜୀବନରେ ଯେତେବେଳେ ସଂକଟ ଆସେ, ସାଥୀରେ ସାଙ୍ଗ ସହୋଦରଙ୍କୁ ନେଇ ଆସେ। କଥା ଛଳରେ କୁହାଯାଇଥିବା ଏହି ଢ଼ଗଟି ବୋଧେ ତପସ୍ବିନୀଙ୍କ ସତସତିକା ଜୀବନରେ ଘଟିଯାଇଛି। ଦେଢ଼ ମାସ ଧରି ବ୍ରହ୍ମପୁର ବ୍ରହ୍ମାନଗର ଲେନ୍ରେ ଚାଲିଥିବା ଲଢ଼େଇକୁ ସାରା ଓଡ଼ିଶା ଦେଖିଛି। କାଲି ବି ଏକା ଥିଲେ ତପସ୍ବିନୀ, ଆଜି ବି ଏକା ଅଛନ୍ତି ତପସ୍ବିନୀ। ୟାରି ଭିତରେ ଯଦି କିଛି ପରିବର୍ତ୍ତନ ଆସିଛି, ତାହା କେବଳ ବାରଣ୍ଡାରୁ ଉପର ଘରର ଠିକଣା। ଏତେ ବଡ଼ ଘରେ ଆଜି ବି ସେ ଏକୁଟିଆ। ଲଢ଼େଇ ପରେ ଲଢ଼େଇ କରି ଘରେ ନିଜର ସ୍ଥାନ ପକ୍କା କରିଛନ୍ତି ସତ, କିନ୍ତୁ ଘରବାଲା ଅର୍ଥାତ୍ ସୁମିତଙ୍କ ସାଥ ଏଯାଏଁ ମିଳିନି। ଆଉ ମିଳିବ କି ନାହିଁ ତାକୁ ଆକଳନ କରିବା ବି ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ। ସ୍ୱାମୀ ସୁମିତ ତ ଘରୁ ଚାଲି ଯାଇଥିଲେ, ଏବେ ଘରେ ରହିବାକୁ ତପସ୍ବିନୀଙ୍କ ଶ୍ୱଶୁର ବି ମଙ୍ଗୁନାହାନ୍ତି। କ'ଣ ପାଇଁ ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ତାଙ୍କୁ ହିଁ ଜଣା। କିନ୍ତୁ ରାତି ଅଧରେ ଘରୁ ବାହାରି ଆସିଲେ। ସ୍ୱାମୀ ଓ ଶ୍ୱଶୁର ଘରୁ ବାହାରି ଆସିବା ପରେ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି ଘର। ଆଇନର ଲଢ଼େଇରେ ସୁମିତଙ୍କ ଘରେ ସିନା ରହିଗଲେ, ହେଲେ ସୁମିତଙ୍କ ହୃଦୟରେ ଜାଗା ବନେଇ ପାରିଛନ୍ତି ନା ନାହିଁ ତାହା କେବଳ ସମୟ କହିବ। କାରଣ ନା ଆଇନ କାହାକୁ ହୃଦୟରେ ବସାଇବ ନା ଫଇସଲା ନେଇଥିବା court. Bureau report, Odisha Reporter.